ସଚିଦାନନ୍ଦ ସଦ୍ଗୁରୁ ଶ୍ରୀ ସାଇନାଥ ମହାରାଜ। ଗୁରୁ ଅନେକ, କିନ୍ତୁ ଏପରି କିଛି ଗୁରୁ ଦେଖାଯାଆନ୍ତି ଯେଉଁମାନେ ହାତରେ ବୀଣା ଧରି ଘର ଘର ବୁଲୁଥାନ୍ତି ଏବଂ ନିଜର ଧାର୍ମିକତାକୁ ପ୍ରଦର୍ଶନ କରିଥାନ୍ତି। ଶିଷ୍ୟଙ୍କ କାନରେ ମନ୍ତ୍ର ଦିଅନ୍ତି ଏବଂ ସେମାନଙ୍କ ସମ୍ପତ୍ତି ଆତ୍ମସାତ କରନ୍ତି। ସେମାନେ କେବଳ ଭକ୍ତି ଓ ଧାର୍ମିକତାର ଭାବ ଦେଖାନ୍ତି, ପ୍ରକୃତରେ ସେମାନେ ଅପବିତ୍ର ଓ ଅଧାର୍ମିକ। ଶ୍ରୀ ସାଇବାବାଙ୍କ ମନରେ ଲୋକମାନଙ୍କ ଆଗରେ ଧାର୍ମିକ ନିଷ୍ଠା ପ୍ରଦର୍ଶନ କରିବା କଥା କେବେ ହେଲେ ଆସେ ନାହିଁ। ଦୈହିକ ଆଡ଼ମ୍ବର ତାଙ୍କୁ ସ୍ପର୍ଶ କରିପାରେ ନାହିଁ, କିନ୍ତୁ ଭକ୍ତମାନଙ୍କ ପ୍ରତି ତାଙ୍କର ଅସୀମ ସ୍ନେହ ଥିଲା। ଗୁରୁ ଦୁଇ ପ୍ରକାରର। ପ୍ରଥମରେ ନିୟତ ବା ନିର୍ଦ୍ଦିଷ୍ଟ, ଦ୍ୱିତୀୟରେ ଅନିୟତ ବା ଅନିର୍ଦ୍ଦିଷ୍ଟ। ଅନିୟତ ଗୁରୁଙ୍କର ଉପଦେଶ ପାଳନ କଲେ ଆମର ଉତ୍ତମ ଗୁଣଗୁଡ଼ିକର ବିକାଶ ହୁଏ ଏବଂ ମନ ଶୁଦ୍ଧ ହୋଇ ବିବେକର ବୃଦ୍ଧି ହୁଏ। ସେ ଲୋକଙ୍କ ଭକ୍ତିରେ ପଥ ପ୍ରବୃତ୍ତ କରାନ୍ତି, କିନ୍ତୁ ନିୟତ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ଦୈତ୍ୟ ବୃଦ୍ଧିର ହ୍ରାସ ହୁଏ। ଆହୁରି ଅନେକ ପ୍ରକାରର ଗୁରୁ ଅଛନ୍ତି, ଯେଉଁମାନେ ବିଭିନ୍ନ ପ୍ରକାରର ସାଂସାରିକ ଶିକ୍ଷା ପ୍ରଦାନ କରନ୍ତି, ଯେ ଆମ୍ଭମାନଙ୍କୁ ଆତ୍ମସ୍ଥିତ କରି ଏହି ଭବସାଗରରୁ ପାର ଉତାର କରିଦିଅନ୍ତି, ସେ ହିଁ ଆମର ସଦ୍ଗୁରୁ। ଶ୍ରୀ ସାଇବାବା ଏହି ଶ୍ରେଣୀର ସଦ୍ଗୁରୁ। ତାଙ୍କର ମହାନତା ଅବର୍ଣ୍ଣନୀୟ। ଯେଉଁ ଭକ୍ତମାନେ ବାବାଙ୍କ ଦର୍ଶନ କରିବାକୁ ଆସନ୍ତି, ସେମାନେ ବାବାଙ୍କୁ କିଛି ପ୍ରଶ୍ନ କରିବା ପୂର୍ବରୁ ବାବା ସେମାନଙ୍କର ତ୍ରୈକାଳିକ ଘଟଣାଗୁଡ଼ିକର ସ୍ପଷ୍ଟ ବିବରଣୀ ଦେଇଦିଅନ୍ତି। ସେ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ଈଶ୍ୱର ଦର୍ଶନ କରାନ୍ତି। ତାଙ୍କ ପାଖରେ ଶତ୍ରୁ ମିତ୍ର ଏକାକାର ହୋଇଯାଆନ୍ତି। ସେ ନିସ୍ୱାର୍ଥ ଓ ସୁଦୃଢ଼ ଥିଲେ। ତାଙ୍କୁ କୌଣସି ପ୍ରକାର ସୌଭାଗ୍ୟ କି ଦୁର୍ଭାଗ୍ୟ ପ୍ରଭାବିତ କରିପାରେ ନାହିଁ। ସେ କେବେ ହେଲେ ସଂଶୟଗ୍ରସ୍ତ ହୁଅନ୍ତି ନାହିଁ। ଦେହଧାରୀ ହୋଇ ମଧ୍ୟ ତାଙ୍କର ଦେହ ପ୍ରତି ଆସକ୍ତି ନଥିଲା। ତାଙ୍କ ପାଇଁ ଦେହଟା କେବଳ ଏକ ଆବରଣ ସ୍ୱରୂପ ଥିଲା। ସେ ତ ନିତ୍ୟମୁକ୍ତ ଥିଲେ। ସେହି ଶିରିଡ଼ିବାସୀମାନେ ଧନ୍ୟ, ଯେଉଁମାନେ ଶ୍ରୀ ସାଇବାବାଙ୍କୁ ଈଶ୍ୱର ରୂପରେ ଉପାସନା କରୁଥିଲେ। ସେମାନେ ଉଠିବା, ବସିବା, ଖାଇବା, ପିନ୍ଧିବା, ଜମିରେ କାର୍ଯ୍ୟ କରିବା ଇତ୍ୟାଦି ସବୁ ସମୟରେ ବାବାଙ୍କୁ ସ୍ମରଣ କରୁଥିଲେ। ଶ୍ରୀ ସାଇବାବାଙ୍କ ବ୍ୟତୀତ ଅନ୍ୟ କୌଣସି ଭଗବାନଙ୍କୁ ସେମାନେ ସ୍ୱୀକାର କରନ୍ତି ନାହିଁ। ଶିରିଡ଼ିର ମହିଳାମାନଙ୍କର ବାବାଙ୍କ ପ୍ରତି ପ୍ରେମାନୁରାଗ ବିଷୟ ତ ଅବର୍ଣ୍ଣନୀୟ। ସେମାନେ ଥିଲେ ଖୁବ୍ ସରଳ, ସିଧାସାଧା। ଗ୍ରାମ୍ୟ ଭାଷାରେ ସାଇ ଭଜନ ଲେଖିବା ପାଇଁ ସେମାନଙ୍କୁ ସାଇବାବାଙ୍କ ପ୍ରତି ଥିବା ପବିତ୍ର ପ୍ରେମ ହିଁ ପ୍ରେରଣା ଦେଉଥିଲା। ଯଦିଓ ସେମାନେ ଶିକ୍ଷିତ ନଥିଲେ, ତେବେ ସୁଦ୍ଧା ସେମାନଙ୍କର ସରଳ ଭଜନ ଭିତରେ ପ୍ରକୃତ କାବ୍ୟର ହିଁ ଝଲକ ଅନୁଭବ କରାଯାଏ। ସେମାନଙ୍କର ଶୁଦ୍ଧ ପ୍ରେମଭାବ ହିଁ ଏ ଧରଣର କବିତାର ପ୍ରେରଣା ହୋଇପାରିଥିଲା। କବିତା ତ ସତରେ ପ୍ରେମର ସ୍ୱରୂପ। ସର୍ବସାଧାରଣଙ୍କ ପାଇଁ ଏହି ଧରଣର ଲୋକଗୀତ ନିତ୍ୟାନ୍ତ ଆବଶ୍ୟକ।